ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ାସମର କୃଷକ ସଂଗଠନ। ଦାବି ଥିଲା ଯେ HDFC company 8 ବର୍ଷ 8 ମାସ ହେଲା ଆମକୁ ଭୁଆଁ ବୁଲଉଛି ଚାଷୀମାନଙ୍କୁ। ପଦମପୁର ସବ୍ ଡିଭିଜନ ଗୋଟେ ମରୁଡ଼ିଗ୍ରସ୍ତ ସବ୍ ଡିଭିଜନ। ଚାଷୀମାନେ ଋଣଗ୍ରସ୍ତ ହେଇକରି ବର୍ତ୍ତମାନ ଋଣ ଖିଲାପି ହେଇଗଲେନ। ସେମାନେ ଆଉ ଋଣ ନାଇଁ ପାଇବାର୍। ତାଙ୍କର ଯେନ୍ ଜେନୁଇନ୍ କ୍ଲେମ୍ ଅଛି, ଯେନ୍ ଇନ୍ସୁରାନ୍ସ ପ୍ରିମିୟମ୍ ଦେଇଛନ୍ HDFC କମ୍ପାନୀକେ, ସେ ତାର ଠାନୁ ସେ ରିଲିଜ୍ ନାଇଁ କରବାର୍, ତା ଆମର ଡିସ୍ପ୍ୟୁଟ୍ ଗୁଡ଼ାକ ସେଟଲ୍ ନାଇଁ କରବାର୍। ଷ୍ଟେଟ୍ ଲେଭେଲ୍ କମିଟିରେ, ସେଣ୍ଟରରେ ସଭେ କହି ସାରିଲେନ ଯେ ଇଟାକେ ତାର୍ ମାନେ ଆମେ କିଛି ଶୁଣବାର୍ ନାଇନ, ପଇସା ଦିଆଯାଉ ବୋଲିକରି। ତାର ସତ୍ତ୍ୱେ ବି HDFC company Padampur ସବ୍ ଡିଭିଜନର ଚାଷୀମାନଙ୍କୁ ଏବଂ ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ଯେନ୍ ବକେୟା ପ୍ରାପ୍ୟ ନାଇଁ ଦେବାର୍, ସେଥିଲାଗି ଆମେ ଆଜି ଆଲୋଚନାକେ ଆସିଥିଲୁ। ଆଜି ଆଲୋଚନା ବିଫଳ ହେଇଛେ ଏବଂ ଯଦି 13 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଯଦି ପଇସା ନାଇଁ ପଡ଼ବା ଚାଷୀମାନଙ୍କର ଆକାଉଣ୍ଟରେ, ତାହେଲେ 14 ତାରିଖ ଦିନ 10 ବଜେରୁ ବରଗଡ଼ ଷ୍ଟେସନଠାରେ ଅନିର୍ଦ୍ଦିଷ୍ଟ କାଳ ରେଳ ରୋକ ଆନ୍ଦୋଳନ ହେବା। ଏବଂ ଆଜାଦିର ଅମୃତ ମହୋତ୍ସବ ଯେତେବେଳେ ଭାରତବର୍ଷ ପାଳନ କରୁଥିବା, ବୋଡ଼ାସମ୍ବର କୃଷକ ସଂଗଠନର ପଦମପୁର ସବ୍ ଡିଭିଜନର 75 ଜଣ ଚାଷୀ ସେମାନେ ସ୍ୱଇଚ୍ଛାରେ ଆତ୍ମାହୁତି ଦେମୁ ବୋଲିକରି ଆମକୁ କହିଛନ୍। ଆମେ ଲିଷ୍ଟ କରି କରି ଆଣିଛୁ, କିନ୍ତୁ ଆମେ କାଲି ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ନହେଲେ 75 ବରଷ ପୂର୍ତ୍ତି ବେଲକେ 75ଟା ଚାଷୀ ବରଗଡ଼ ଜିଲ୍ଲାରେ ଆତ୍ମାହୁତି ଦେବେ।
ଅଶୋକ କୁମାର ସାହୁ, ଆବାହକ, ରାଜବୋଡ଼ାସମ୍ବର କୃଷକ ସଂଗଠନ, ପଦମପୁର ଉପଖଣ୍ଡ। ଇନ୍ସୁରାନ୍ସକୁ ନେଇକରି ଆଜି ନୂଆ ଆଲୋଚନା ନୁହଁ, ବହୁତ ଆଗରୁ ବହୁତ ଥର ଆଲୋଚନା ହେଇଛି। ଆଜିର ବି ଯେ ଆଲୋଚନାଟା ହେଲା, ସେଟା ଆମକୁ ସନ୍ତୁଷ୍ଟ ନାଇଁ କରିପାରିଲା। କିନ୍ତୁ ସେମାନେ କହିଲେ ଯେ କାଲି 12 ବଜେ ସୁଦ୍ଧା ଆମେ ଆମର ଆଡ଼ୁ ପୁରା ସବୁ ସମସ୍ତ ପଞ୍ଚାୟତକେ ଆମେ ଦେମୁ ଆଉ ଆମେ ହେଡ଼୍ ଅଫିସରୁ ଚିଠି କରିକିରି ଆପଣଙ୍କ ପାଖେ ପଠାମୁ। ଯଦି ସେ ପ୍ରକାର ଚିଠି ଦିଅନ୍ ଆର୍ ଆମକୁ ଯଦି ସନ୍ତୁଷ୍ଟି ଲାଗେ ଯେ ନାଇଁ, ପ୍ରକୃତିରେ ସବୁ ପଇସା ସେମାନେ ପକାବେ ବୋଇଲେ ଆନ୍ଦୋଳନ ପ୍ରତ୍ୟାହୃତ ହେବା। ନହେଲେ ଏବେ ବି ଆମେ ଆନ୍ଦୋଳନରେ ଅଛୁ। ଆମେ 14 ତାରିଖ ଯେହେତୁ କମିଟେଡ଼ ହଉ ଯେ ଆମେ ରେଲୱେ ଆସିକିରି ଛେକମୁ, ତ ଆମେ ସେ ଆନ୍ଦୋଳନ ଜାରି ରହିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବ୍ୟାକଫୁଟ୍ରେ ନାଇଁ ଯିବାର, ବ୍ୟାକ୍ ନାଇଁ ପକାବା।
ରମେଶ ମହାପାତ୍ର। ଆପଣ ଦେଖୁଥିବେ ଯେ ପଦମପୁର ଅଞ୍ଚଳର ରାଜବୁଢ଼ାସମର କୃଷକ ସଂଗଠନ ଆସନ୍ତା 14 ତାରିଖ ଦିନ ରେଲ ରୋକ ଡାକରା ଦେଇଥିଲା। ରେଲ ରୋକ ଡାକରାକେ ବନ୍ଦ କରବାର ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରୟାସ ଚାଲିଥିଲା ଆଉ ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଗୋଟେ ବୈଠକ ହେଇଥିଲା, ଯେନ୍ଥିରେ କି ADM, ଜିଲ୍ଲା ପ୍ରଶାସନ, ରେଲୱେ ସମସ୍ତ ବିଭାଗର ଅଧିକାରୀମାନେ ଥିଲେ, କମ୍ପାନୀ ବାଲେ ବି ଆସିଥିଲେ। ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହେଲା। ଆପଣ ଜାଣିଛନ୍, ବରଗଡ଼ ଜିଲ୍ଲାରେ ଲଗାତାର 8 ମାସ ହେଲାନ ରାଜବୁଢ଼ା ସମର କୃଷକ ସଂଗଠନ ନେତୃତ୍ୱ ଚାଲିଛେ ଏବଂ ଅନ୍ୟାନ୍ୟ କୃଷକ ସଂଗଠନମାନଙ୍କର ବି ନେତୃତ୍ୱରେ ଆନ୍ଦୋଳନ ଚାଲିଛେ। ଆଜି ବରଗଡ଼ ଜିଲ୍ଲାରେ ଯେନ୍ ଚାଷୀ ଭାଇମାନେ ପଇସା ପାଇବାର କଥା ବିଧାନସଭାରେ ଯେନ୍ଟା ଚର୍ଚ୍ଚା ହେଇଛେ, ସେଟା ହଉଛେ 124ଟା ପଞ୍ଚାୟତରୁ ପାଖାପାଖି 421 କୋଟି 13 ଲକ୍ଷ ଟଙ୍କା ପାଇବାର କଥା। କମ୍ପାନୀ କହିବାର ମାନେ 46ଟା ପଞ୍ଚାୟତରେ 101 କୋଟି ଟଙ୍କା ପଡ଼ିଛେ। ଅନ୍ୟ ଯେନ୍ ବାକି ବଞ୍ଚିଲା ପାଖାପାଖି 320 କୋଟି ଟଙ୍କା କାଲି ବେଲବୁଡ଼ା ସୁଦ୍ଧା ପଡ଼ବା ବୋଲିକରି କହିଛନ୍। କିନ୍ତୁ ସଂଗଠନ ତରଫରୁ ଆମେ ସନ୍ତୁଷ୍ଟ ନାଇଁ ହୋଇ ଆଜି ବି ଆନ୍ଦୋଳନ ହେବାର କଥା କହୁଛୁ। ଆମେ ଆନ୍ଦୋଳନ ପ୍ରତ୍ୟାହାର ନାଇଁ ହୋଇ। ଯଦି କାଲି ବେଲବୁଡ଼ା ସୁଦ୍ଧା ପଇସା ପଡ଼ବା, ତାହେଲେ 14 ତାରିଖ ପ୍ରତ୍ୟାହାର ହେବା, ନାଇଁ ତ ଆପଣ ଜାଣିଛନ୍ ଯେନ୍ଟା ପୂର୍ବ ଘୋଷଣା ଅଛି, 14, 15 ଅନିର୍ଦ୍ଦିଷ୍ଟ କାଳ ଲାଗି ରେଲ ରୋକ ହେବା, 16 ତାରିଖରୁ ସବ୍ କଲେକ୍ଟର ଅଫିସ ସମ୍ପୂର୍ଣ୍ଣ ବନ୍ଦ ହେବା ଓ ହେବା ଦିନରେ 18 ତାରିଖ ଭିତରେ ଯଦି ନାଇଁ ପଡ଼ବା, ତାହେଲେ ପଦମପୁର ସବ୍ ଡିଭିଜନ ସମସ୍ତ ତହସିଲ, ବ୍ଲକ ଅଫିସ, ସରକାରୀ ଅଫିସ ମାନେ ବନ୍ଦ କରିକି କୃଷକମାନେ ତାଙ୍କର ରେଜିଷ୍ଟ୍ରେସନକେ ପ୍ରକାଶ କରିବେ। ଏବଂ ନୂଆ ଗୋଟେ କଥା ଆଜି ଯେନ୍ଟା ନିଷ୍ପତ୍ତି ହେଇଛେ, ପଦମପୁର ରାଜବୁଢ଼ା ସମର କୃଷକ ସଂଗଠନ ପ୍ରସ୍ତୁତି ବୈଠକରେ 75 ଜଣ ଚାଷୀ ଅମୃତ ମହୋତ୍ସବରେ ଆତ୍ମହତ୍ୟା କରବାର କଥା ବି କହୁଛନ୍। ତ ତେଣୁ କରି ଇ ସବୁ ପ୍ରସଙ୍ଗକେ ନେଇକରି ଜିଲ୍ଲା ପ୍ରଶାସନ ଦୃଷ୍ଟିରେ ରଖିକରି ଆସନ୍ତାକାଲି ସୁଦ୍ଧା ଚାଷୀମାନଙ୍କର ପଇସା ଦଉନ୍। ଯଦି ନାଇଁ ଦେବେ, ହେବା ଦିନ 14 ତାରିଖରେ ରେଲ ରୋକ ହେବା। ଏଇଟା କୃଷକ ସଂଗଠନ ଚେତାବନୀ।